ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଅର୍ଥାତ୍ ବିଜେବି ଜିଲ୍ଲାକୁ ନେଇ ବଢ଼ୁଛି ଚିନ୍ତା। ଭଦ୍ରକରେ ଆଜି ଆଉ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକାଳେ ଜଣେ ଓ ଅପରାହ୍ନରେ 4 ଜଣ ପଜିଟିଭ୍ ବାହାରିଛନ୍ତି। ସମସ୍ତେ କୋଲକାତା ଫେରନ୍ତା। ସକାଳେ ଚିହ୍ନଟ ହୋଇଥିବା ପଜିଟିଭ୍ ବାସୁଦେବପୁର ବ୍ଲକର। ସେହିପରି ଅପରାହ୍ନରେ 4 ଜଣଙ୍କ ମଧ୍ୟରୁ 2 ଜଣ ତିହିଡ଼ି ଓ ଅନ୍ୟ 2 ଜଣ ଧାମନଗର ବ୍ଲକର। ଆଜି 5 ଆକ୍ରାନ୍ତଙ୍କୁ ମିଶାଇ ଭଦ୍ରକ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପ୍ରିଲ 19 ପରଠୁ ଏହି 3 ଜିଲ୍ଲାରେ 97% ନୂଆ ପଜିଟିଭ୍ କେସ୍ ଆସିଛି। ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 16 ଥିବାବେଳେ ଯାଜପୁରରେ 12, ବାଲେଶ୍ୱରରେ 10 ଜଣ ସଂକ୍ରମିତ ହୋଇଛନ୍ତି। ଏହି 3 ଜିଲ୍ଲାରୁ ମୋଟ 38ଟି ପଜିଟିଭ୍ କେସ୍ ଆସିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 94ରେ ପହଞ୍ଚିଛି। ମୋଟ ସଂଖ୍ୟା ମଧ୍ୟରୁ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ 40% ଆକ୍ରାନ୍ତ ହୋଇଛନ୍ତି। ସେହିପରି ଏପ୍ରିଲ 19 ପରେ ମୋଟ 33ଟି ନୂଆ କେସ୍ ଆସିଥିବା ବେଳେ ଏଥିରୁ 32 ଜଣ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର। ସେହିପରି ରାଜ୍ୟରେ ମାର୍ଚ୍ଚ 15 ତାରିଖରେ ପ୍ରଥମ ପଜିଟିଭ୍ ଚିହ୍ନଟ ହୋଇଥିଲା। ମାର୍ଚ୍ଚ 15ରୁ ଏପ୍ରିଲ 5 ଅର୍ଥାତ୍ 21 ଦିନ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 30ରେ ପହଞ୍ଚିଥିଲା। ଏପ୍ରିଲ 5ରୁ 14 ମଧ୍ୟରେ ମାତ୍ର 9 ଦିନରେ ଏହି ସଂଖ୍ୟା ଦୁଇଗୁଣ ବୃଦ୍ଧି ପାଇ 60ରେ ପହଞ୍ଚିଥିଲା। ସେହିପରି 14 ଏପ୍ରିଲରୁ 23 ତାରିଖ ମଧ୍ୟରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 90 ଛୁଇଁଛି।